ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ସିଆରିମାଳିଆ ଛକ ନିକଟରେ ଥିବା ଏକ ଜଳଖିଆ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୋକାନ ଘର ସମେତ ଆଲମାରି ଓ ଆସବାବପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୟପୁରା କାଟାଣୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମର ରତ୍ନାକର ସ୍ୱାଇଁ ଦୀର୍ଘ ବର୍ଷ ଧରି ସିଆରିମାଳିଆ ଛକ ନିକଟରେ ଏକ ଜଳଖିଆ ଦୋକାନ କରିଥିଲେ। ମାତ୍ର ଶନିବାର ଅପରାହ୍ନ ପ୍ରାୟ 3ଟା ସମୟରେ କେହି ଦୁର୍ବୃତ୍ତ ସେହି ଜଳଖିଆ ଦୋକାନରେ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ଚାହୁଁ ଚାହୁଁ ଦୋକାନଟି ନିଆଁରେ ପୋଡ଼ି ଯାଇଥିଲା। ପରେ ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ରତ୍ନାକର ସ୍ୱାଇଁ ଜଣେ ଗରିବ ପରିବାରର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଅନୁରୋଧ କରିଛନ୍ତି।
ଯାନି ଯାନି, ତାର ଛିଡ଼ିବ କାଳେ, ଯାନି।
ତେଲ ଥିଲା କି କଡ଼େଇ ଫଡ଼େଇ ଏସା ଆଲମିରା ସହ ସବୁ ଗଲା।
ନାଇଁ, ଯୋଉ କଡ଼େଇ ତେଲ ଯାଉ କଡ଼େଇ ଫଡ଼େଇ ପୁଡ଼ି ଗଲେ ହେରା ମନ ଦୁଃଖ ନାହିଁ।
ତୁ ଆଇଛୁ ତାହେଲେ, ମୁଁ ତୋତେ ଖବର କରିଥିଲି, କିଏ ତୋତେ କହିଲା?
ମୁଁ ଜଷ୍ଟ
ମୁଁ ଫୋନ କରିଥିଲି। ହଁ, ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଫୋନ କରି ସାଙ୍ଗେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।